ଶୁକ୍ରବାର ପୂର୍ବାହ୍ନରେ କଟକ ଜିଲ୍ଲା ଅଧୀନ ଚୌଦ୍ୱାର ସ୍ଥିତ କଳିଙ୍ଗ ବିଦ୍ୟାପୀଠ ପରିସରରେ ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା, ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ ରାଉତ, ଦୀପ୍ତିମୟୀ ଶୁଭଦର୍ଶିନୀ, ଚୌଦ୍ୱାର ପୌରପାଳିକା ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜିନୀ ସାହୁ, ପରିଚାଳନା କମିଟି ସଭାପତି ଡକ୍ଟର ଜୟନ୍ତ ସାହୁ ଓ ଉପସଭାପତି କବିତାରାଣୀ ଲେଙ୍କା, ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, ମେଘମାଳା ବିଶ୍ୱାଳ, ଗୌତମ କୁମାର ଆଚାର୍ଯ୍ୟ ଓ ପୁରାତନ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ବର୍ତ୍ତମାନ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି ତଥା ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ସଂଯୋଜନା କାର୍ଯ୍ୟକ୍ରମରେ ମଧ୍ୟ ଅଛି। ଏକ୍ସ DSS ହିସାବରେ ଦୀର୍ଘଦିନ କାମ କରିଛି। ଆଜି ଖୁସିର କଥା ଯେ ପ୍ରଥମ ଥର କରି ଏ ଯେଉଁ ଥିମ୍ ଆମର ଅଛି, ସେଇ ଥିମ୍ ଅଛି, କିନ୍ତୁ ତା'ର ନାଁଟା ବଦଳି ଯାଇଛି। ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023-24 ହେଇଛି। ଏଥିରେ ଆମେ ପିଲାମାନେ ତାଙ୍କ ଦୈନନ୍ଦିନ ଜୀବନରେ ସେମାନେ ଯେଉଁ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି, ତାକୁ କିଭଳି ସମାଧାନ କରିବେ, ତା ଦେହରେ ତାଙ୍କ ଭିତରେ ଥିବା ବୈଜ୍ଞାନିକ ଚିନ୍ତାଧାରାକୁ କେମିତି ପରିସ୍ଫୁଟନ କରିବେ, ଆଗାମୀ ଦିନରେ ସେମାନେ ଯେଉଁ ସବୁ ସମସ୍ୟା ସମ୍ମୁଖୀନ ହେବାକୁ ଯାଉଛନ୍ତି ତାର ସମାଧାନ ପାଇଁ ମଧ୍ୟ ସେମାନେ ବାଟ ଖୋଜୁଛନ୍ତି। ଆମେ ଆଶା ରଖିବା ଏଇ କୁନି ପିଲାମାନଙ୍କର ଆମର ଜିଲ୍ଲା ସ୍ତରରେ ଯେଉଁମାନେ ବିଭିନ୍ନ ବ୍ଲକରୁ ମନୋନୀତ ହୋଇ ଆସିଛନ୍ତି, ଆମେ ଆଶା ରଖିବା ଯେଉଁ ପିଲାମାନେ ଆମର ରାଜ୍ୟକୁ ଯିବେ, ସେମାନେ ରାଜ୍ୟରୁ ଜାତୀୟ ସ୍ତରକୁ ଏବଂ ଜାତୀୟରୁ ଆନ୍ତର୍ଜାତୀୟ ସ୍ତରକୁ ଯାଆନ୍ତୁ। କଟକ ଜିଲ୍ଲାର ସୁନାମ ବିଜ୍ଞାନ କ୍ଷେତ୍ରରେ ଅତୀତରେ ଯେମିତି ଥିଲା, ଆହୁରି ଆଗକୁ ଅଧିକ ବଢ଼ୁ, ଏହି କାମନା ନିଶ୍ଚିତ କରିବା। ଆମେ ଆଶା ରଖୁଛୁ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଯେମିତି ଏକ୍ସିଲେନ୍ସରେ ବିଶ୍ୱାସ କରନ୍ତି, ଆମ ପିଲାମାନେ ଯେମିତି ଆମେ 100% ସଫଳତା ହାସଲ କରିଛି କଟକ ଜିଲ୍ଲା ଶିକ୍ଷା କ୍ଷେତ୍ରରେ, ସେମିତି ଆମେ ଏଇ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଦିନେ ନା ଦିନେ ଆମେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବୁ। ଆମ ପିଲାମାନଙ୍କୁ ନେଇ ଆମେ ଗର୍ବିତ ହେବୁ, ଏହି ଆଶା ନିଶ୍ଚିତ ଭାବରେ ରଖିବୁ।
ସାଇନ୍ସ ସୁପରଭାଇଜର ଅକ୍ଷୟ କୁମାର ନନ୍ଦ ଏହି ସଭାରେ ସଂଯୋଜକ ଓ ପରିଚାଳନା କରିଥିଲେ। କଟକ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ତଥା ଦୁଇଟି ମ୍ୟୁନିସିପାଲିଟିରୁ ଆସିଥିବା 75ଟି ପ୍ରକଳ୍ପ ଉଦ୍ଘାଟନ ଓ ମୂଲ୍ୟାୟନ ହୋଇଥିଲା।
ଆଜି ଆମ ବିଦ୍ୟାଳୟରେ ଏଇ ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023-24 ପାଇଁ ଅନୁଷ୍ଠିତ ହେଉଛି। ସେଥିପାଇଁ ମୁଁ ଆମର DO, science supervisor ଏବଂ ମୋର ବନ୍ଧୁ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ପ୍ରଦାନ କରିବି। ଏବଂ ଏହି ପ୍ରକଳ୍ପରେ ବିଭିନ୍ନ ବ୍ଲକରୁ ଆମେ ଯେଉଁ ପିଲା ପାଞ୍ଚଟି ସବଥିମ୍ ଉପରେ ଯେଉଁମାନେ ମାନେ ପୁରସ୍କୃତ ହୋଇଛନ୍ତି, ସେଇ ପାଞ୍ଚଟି ପ୍ରୋଜେକ୍ଟ ଏଠାରେ ଆସୁଛି ଏବଂ ଆମର ବର୍ତ୍ତମାନ 75ଟି ପ୍ରୋଜେକ୍ଟ ଆସିକି ଏଠାରେ ପହଞ୍ଚି ଯାଇଛି। ଏବଂ ପାଞ୍ଚଟି ସବଥିମ୍ ଉପରୁ, ପ୍ରତିଟି ସବଥିମ୍ ଉପରୁ ଯେଟା ଶ୍ରେଷ୍ଠ ହେବ, ଏହିପରି ପାଞ୍ଚଟି ସବଥିମ୍ ଉପରେ ଆମର ପିଲାମାନଙ୍କୁ ନିର୍ବାଚନ କରାଯିବ। ପାଞ୍ଚଟି ପିଲାଙ୍କୁ ଯେଉଁମାନେ କି ଆମର ଷ୍ଟେଟ୍ ଲେଭେଲ୍ ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସେମାନେ ଅଂଶଗ୍ରହଣ କରିବାକୁ ଯିବେ। ତେଣୁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ପାଇଁ ଆମ ପରେ
ଏପରି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଯେ ବୈଜ୍ଞାନିକ ଚିନ୍ତାଧାରା ରହିଛି, ବୈଜ୍ଞାନିକ ମନୋଭାବ ରହିଛି, ସେମାନଙ୍କ ମଧ୍ୟରେ ଲୁକ୍କାୟିତ ମନୋଭାବକୁ ପରିପ୍ରକାଶ କରିବା ପାଇଁ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମ ମାଧ୍ୟମରେ ଛୋଟ ଛୋଟ କୁନି କୁନି ବୈଜ୍ଞାନିକମାନେ ଯେଉଁ ପ୍ରକଳ୍ପ ତାଙ୍କ ମଧ୍ୟରେ ରହିଥିବା ଚିନ୍ତାଧାରାକୁ ବିକଶିତ କରିବେ, ସେଇଟା ଆଗାମୀ ଯୁଗରେ ଲୋକମାନଙ୍କ ହିତରେ ଲାଗିପାରିବ। ଏହା ହେଉଛି ମୋର ଆଶା ଓ ବିଶ୍ୱାସ।
ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ, ମାର୍ଗଦର୍ଶକ ଓ ମାର୍ଗଦର୍ଶିକା ଉପସ୍ଥିତ ଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।